ଡମ କର୍ଲାଖୁଣ୍ଟାରେ ପୋଷ୍ଟାଲ ଶିବିର ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ଡମ କର୍ଲାଖୁଣ୍ଟା ପଞ୍ଚାୟତଠାରେ ଭବାନୀପାଟଣା ପୋଷ୍ଟାଲ ଅଫିସ ତରଫରୁ ଆର୍ଥିକ ଅନ୍ତର୍ଭୁକ୍ତ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ଡମ କର୍ଲାଖୁଣ୍ଟା ଓ ମାଣିକେରା ପଞ୍ଚାୟତର ପ୍ରାୟ ୨୦ଟି ଗ୍ରାମର ସମସ୍ତ ଲୋକଙ୍କ ଆଧାରରେ ମୋବାଇଲ୍ ନମ୍ବର ସଂଯୋଗ ଓ ନୂତନ ପୋଷ୍ଟାଲ ବ୍ୟାଙ୍କ ଖାତା ଖୋଲାଯାଇଥିଲା। ଏହି ଶିବିରର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗ୍ରାମାଞ୍ଚଳର ଲୋକମାନେ କିଭଳି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମସ୍ତ ଡିଜିଟାଲ ସେବା ପାଇପାରିବେ ଏବଂ ତତ୍ସଙ୍ଗେ ସଙ୍ଗେ କିଭଳି ସରକାରଙ୍କ ସମସ୍ତ ସୁବିଧା ସୁଯୋଗ ପାଇପାରିବେ। ଭବାନୀପାଟଣା ପୋଷ୍ଟ ଅଫିସ ତରଫରୁ ଧିରେନ୍ ପଟେଲ, କାଳିନ୍ଦୀ ସେଠୀ ଯୋଗଦେଇ ପୋଷ୍ଟାଲର ସମସ୍ତ ସୁବିଧା ସୁଯୋଗ ବିଷୟରେ ଅବଗତ କରାଇଥିଲେ। ପୋଷ୍ଟମାଷ୍ଟର ଦେବୀ ପ୍ରସାଦ ଭୋଇ, ଠାକୁର ରଣା, ସୌରଭ ନାୟକ ଆଧାରରେ ମୋବାଇଲ୍ ନମ୍ବର ସଂଯୋଗ ଓ ପୋଷ୍ଟାଲ ବ୍ୟାଙ୍କ ଖାତା ଖୋଲିଥିଲେ। ଏଥିରେ ୩୦୦ରୁ ଉର୍ଦ୍ଧ୍ୱ ଲୋକଙ୍କ ଆଧାର ମୋବାଇଲ୍ ନମ୍ବର ସଂଯୋଗ ଓ ନୂତନ ପୋଷ୍ଟାଲ ବ୍ୟାଙ୍କ ଖାତା ଖୋଲାଯାଇଥିଲା। ଏଥିରେ ପୋଷ୍ଟ ବ୍ୟାଙ୍କ ବି.ସି ମନୋଜ କୁମାର ସାହୁ ସମସ୍ତ ସାହାଯ୍ୟ ସହଯୋଗ କରିଥିଲେ। ଏହି ଶିବିରକୁ ଅଞ୍ଚଳର ବୁଦ୍ଧିଜୀବୀମାନେ ପ୍ରଶଂସା କରିଥିଲେ। ବ୍ୟୁରୋ ରିପୋର୍ଟ, ଜନତା ସ୍ୱର।